ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଏକ ସଂଘର୍ଷର କାହାଣୀ ଭଗବାନ ଆଉ କୃଷକଙ୍କ ଭିତରେ। ସଂଗ୍ରାମ ହେଉଛି ଜୀବନର ପ୍ରାଣ। ସଂଗ୍ରାମ ଯେତେ କଠିନ, ବିଜୟ ଅଧିକ ଗୌରବମୟ। ଥରେ ଜଣେ କୃଷକ ଭଗବାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଗଲେ। କୃଷକ ବହୁତ ପରିଶ୍ରମୀ ଥିଲେ। ସେ କ୍ଷେତରେ ଶସ୍ୟ ଚାଷ କରୁଥିଲେ ଏବଂ ସେମାନଙ୍କର ଠିକ୍ ଭାବରେ ଯତ୍ନ ନେଉଥିଲେ। କିନ୍ତୁ ପ୍ରାୟତଃ ତାଙ୍କର ଫସଲ ବି ନଷ୍ଟ ହୋଇଯାଉଥାଏ। ବେଳେବେଳେ ମରୁଡ଼ି, କେତେବେଳେ ବର୍ଷା, କେତେବେଳେ ପ୍ରବଳ ସୂର୍ଯ୍ୟକିରଣ, କେତେବେଳେ ଝଡ଼ ଦ୍ୱାରା ଫସଲ ନଷ୍ଟ ହୋଇଯାଉଥିଲା। ଦିନେ ସେହି କୃଷକ କ୍ରୋଧରେ ଆକାଶକୁ ଚାହିଁ ଭଗବାନଙ୍କୁ କହିଲା, ହେ ଭଗବାନ, ଲୋକମାନେ ତୁମକୁ ସର୍ବଜ୍ଞ ବୋଲି ଭାବନ୍ତି। ତୁମେ ସବୁକିଛି ଜାଣିଛ ଏବଂ କୁହାଯାଏ ଯେ ତୁମର ଇଚ୍ଛା ବିନା ଗୋଟିଏ ପତ୍ର ମଧ୍ୟ ଗତି କରେ ନାହିଁ। କିନ୍ତୁ ମୁଁ ଭାବୁଛି ତୁମେ ଛୋଟ ଛୋଟ କାମ ବିଷୟରେ ମଧ୍ୟ ଅଜଣା। ମୁଁ ଜାଣେ ନାହିଁ ଆପଣଙ୍କ ଚାଷ କିପରି କରିବେ, ତାହା ମଧ୍ୟ ଜାଣିନାହାନ୍ତି। ଆପଣ ଯଦି ଜାଣିଥାନ୍ତେ, ତେବେ ସବୁବେଳେ ଆସୁଥିବା ବନ୍ୟା, ଝଡ଼ ଏବଂ ତୋଫାନ କେବେ ଆସନ୍ତା ନାହିଁ। ଆପଣ ଜାଣିନାହାନ୍ତି ଆମ କୃଷକମାନଙ୍କୁ କେତେ କ୍ଷତି ସହିବାକୁ ପଡ଼ୁଛି। ଯଦି ତୁମେ ମୋ ହାତରେ ଏହି ଶକ୍ତି ଦିଅ, ତେବେ ଯାହା ମୁଁ ଚାହିଁବି, ମୋ ଇଚ୍ଛା ମୁତାବକ ପାଗ ତିଆରି କରିପାରିବି। ତେବେ ତୁମେ ଦେଖ, ମୁଁ ଅନ୍ୟର ଭଣ୍ଡାର ସ୍ଥାପନା କରିଦେବି। ଏହି କୃଷକର କଠୋର ଶବ୍ଦ ଶୁଣି ଭଗବାନ ହସୁଥିଲେ ଏବଂ ସେ କୃଷକଙ୍କ ସାମ୍ନାରେ ଉପସ୍ଥିତ ହୋଇ କହିଲେ, ଆଜିଠାରୁ ମୁଁ ଆପଣଙ୍କୁ ଏହି ଶକ୍ତି ଦେଉଛି ଯେ ଆପଣ ନିଜ ଇଚ୍ଛାରେ ନିଜ କ୍ଷେତରେ ପାଗ ସୃଷ୍ଟି କରିବେ। ମୁଁ ଆଦୌ ହସ୍ତକ୍ଷେପ କରିବି ନାହିଁ। ତୁମର ଇଚ୍ଛା ମୁତାବକ ସବୁକିଛି ହେବ। କୃଷକ ବହୁତ ଖୁସି ହେଲେ। ଚାଷୀ ନିଜ କ୍ଷେତରେ ଗହମ ଫସଲ ବୁଣିଲେ। ଯେତେବେଳେ ସେ ଅନୁଭବ କଲେ ଯେ କ୍ଷେତଗୁଡ଼ିକ ସୂର୍ଯ୍ୟକିରଣର ଆବଶ୍ୟକ ପଡ଼ୁଛି, ସେତେବେଳେ କ୍ଷେତଗୁଡ଼ିକୁ ସୂର୍ଯ୍ୟକିରଣ ମିଳିଯାଉଥିଲା। ଯେତେବେଳେ ବର୍ଷା ହେବା ଉଚିତ, ଚାହିଁଲେ ବର୍ଷା ହୋଇପାରିଲା। ସେ ବର୍ଷା, ଝଡ଼, ବନ୍ୟାରୁ ନିଜ କ୍ଷେତକୁ ବଞ୍ଚାଇ ରଖିପାରିଲେ। ଆଉ ଏ ପ୍ରତି ବର୍ଷ ତୁଳନାରେ ଅଧିକ ଫସଲ ବି ହୋଇଥିଲା। ସବୁଜ ଶସ୍ୟ କ୍ଷେତ୍ରକୁ ଦେଖି ସେମାନେ ବହୁତ ଖୁସି ହେଲେ ଏବଂ ଭାବିବାକୁ ଲାଗିଲେ ଯେ ବର୍ତ୍ତମାନ ମୁଁ ଭଗବାନଙ୍କୁ ପ୍ରମାଣ ସହିତ ଦେଖାଇବି ଯେ ଏହା ହେଉଛି ଶକ୍ତିର ଠିକ୍ ଉପଯୋଗ। ମୋର ସଫଳତାକୁ ଦେଖି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ନିୟମ ପରିବର୍ତ୍ତନ କରିବାକୁ ପଡ଼ିବ। କିଛି ଦିନ ବିତିଗଲା ଏବଂ ଫସଲ ଅମଳ ପାଇଁ ପ୍ରସ୍ତୁତ ହେଲା। ଚାଷୀ ଅତି ଉତ୍ସାହର ସହିତ ଫସଲ ଅମଳ କରିବା ଆରମ୍ଭ କଲେ। କିନ୍ତୁ ଗହମର ଦାନା ଦେଖିବା ମାତ୍ରେ ସେ ମୁଣ୍ଡକୁ ପିଟି କାନ୍ଦିବାକୁ ଲାଗିଲେ। ଗହମର ଗୋଟିଏ ଦାନା ଭିତରେ ମଧ୍ୟ ଗହମ ଶସ୍ୟ ନଥିଲା। ପୁରା ଦାନା ଭିତରୁ ଖାଲି ଥିଲା। କୃଷକ ଅତ୍ୟନ୍ତ ଦୁଃଖିତ ହେଲେ। ସେ ପୁନର୍ବାର ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ହେ ପ୍ରଭୁ, ତୁମେ ମୋର ଏ କ'ଣ କଲ? ମୋତେ କି ପ୍ରକାର ଦଣ୍ଡ ଦେଇ ଚାଲିଛ? ପୁତ୍ର, ଏହା ଘଟିବାର ଥିଲା। ତୁମେ କେବେ ଉଦ୍ଭିଦମାନଙ୍କୁ ସଂଘର୍ଷ କରିବାର ସୁଯୋଗ ଦେଇନଥିଲ, ନା ତୁମେ ସେମାନଙ୍କୁ ଝଡ଼ ସହିତ ସଂଘର୍ଷ କରିବାକୁ ଦେଇଥିଲ, ନା ତ ପ୍ରବଳ ବର୍ଷା ସେମାନଙ୍କୁ ସହିବାକୁ ଦେଇଛ। ଏମିତିକି ତୁମେ ସେମାନଙ୍କୁ ସୂର୍ଯ୍ୟକିରଣରେ ବୁଳାଇବାକୁ ମଧ୍ୟ ଦେଇନାହଁ। ତୁମେ ସେମାନଙ୍କୁ ଗୋଟିଏ ବି ଚ୍ୟାଲେଞ୍ଜର ସାମ୍ନା କରିବାକୁ ଦେଇନାହଁ। ସେଥିପାଇଁ ସମସ୍ତ ଉଦ୍ଭିଦ ଭିତରୁ ଖାଲି ରହିଲେ। ଯେତେବେଳେ ଝଡ଼, ତୋଫାନ, ପ୍ରବଳ ବର୍ଷା ଏବଂ ସୂର୍ଯ୍ୟକିରଣ ପଡ଼େ, ସେତେବେଳେ କେବଳ ଏହି ଉଦ୍ଭିଦ ଗୁଡ଼ିକ ସେମାନଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରନ୍ତି ଏବଂ ଏହି ସଂଗ୍ରାମରୁ ଏକ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏମାନଙ୍କୁ ବଳ ମିଳିଥାଏ। ଏହି ଶକ୍ତି ଯୋଗାଣରେ ଅଭାବ ହେତୁ ତୁମର ଶସ୍ୟ ଫାଟି ନଥିଲେ। ଆପଣ ସେମାନଙ୍କୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ଦେଇନାହାନ୍ତି, ଯେଉଁଠାରେ ସେମାନଙ୍କର ଅସ୍ତିତ୍ୱ ଜନ୍ମ ହୋଇଥାନ୍ତା। ସମସ୍ତ ଦାନା ଫୁଲ ଖାଲି ଅଛି ଏବଂ ଏଥିରେ ଗହମର ଗୋଟିଏ ଶସ୍ୟ ନାହିଁ, କାରଣ ତୁମେ ତୁମର ଉଦ୍ଭିଦକୁ ସଂଘର୍ଷ କରାଇନାହଁ। ମନେ ରଖ, ସୁନାର ରଙ୍ଗ ସୁବର୍ଣ୍ଣ ହୋଇଥାଏ ଯେତେବେଳେ ଏହା ନିଆଁରେ ଗରମ ହୋଇ ତରଳି ନଥାଏ ଏବଂ ହାତୁଡ଼ିରେ ପିଟିବା ଭଳି ସଂଘର୍ଷ ଦେଇ ଗତି କରେ। କୋଇଲା ଖଣ୍ଡ ଏକ ହୀରା ହୋଇଯାଏ ଯେତେବେଳେ ଏହା ଉଚ୍ଚ ଚାପ ଏବଂ ଉଚ୍ଚ ତାପମାତ୍ରାର କଠିନ ପରିସ୍ଥିତି ଦେଇ ଗତି କରେ। ସେହିପରି ଯଦି ଆମ ଜୀବନରେ କୌଣସି କୌଣସି ସଂଘର୍ଷ ନଥାଏ, କୌଣସି ବା ଆହ୍ୱାନ ନଥାଏ, ତେବେ ଆମେ ମଧ୍ୟ ଗହମର ଦାନା ପରି ଖାଲି ରହିଯିବା। ଆମର କୌଣସି ଅସ୍ତିତ୍ୱ ରହିବ ନାହିଁ। ପ୍ରତିକୂଳ ପରିସ୍ଥିତି, ଚ୍ୟାଲେଞ୍ଜ, ସମସ୍ୟା ଆମକୁ ଅଧିକ ପରିଷ୍କାର କରିଥାଏ। ଯଦି ଜୀବନରେ କଠିନ ପରିସ୍ଥିତି ଏବଂ ଆହ୍ୱାନ ଆସେ, ଭୟଭୀତ ହୁଅ ନାହିଁ, କିନ୍ତୁ ସେମାନଙ୍କୁ ସାମ୍ନା କର ଆଉ ଦେଖିବେ ଆପଣ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇଯିବେ। ଜୀବନ ବଞ୍ଚିବା ସହଜ ନୁହେଁ। ସଂଗ୍ରାମ ବିନା କେହି ମହାନ ହୋଇନାହାନ୍ତି। ଯେପର୍ଯ୍ୟନ୍ତ ପଥରଟି ଉପରେ ହାତୁଡ଼ିର ଆଘାତ ନ ଲାଗିଛି, ସେ ପର୍ଯ୍ୟନ୍ତ ପଥର ଦେବତା ବନେ ନାହିଁ। Thank you ବନ୍ଧୁଗଣ।
କାହାଣୀଟି କେମିତି ଲାଗିଲା, ଏକ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you. Jay Jagannath.